ଚୌଦ୍ୱାର ପୌରପାଳିକାରେ ଲକ୍ଷାଧିକ ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ ହେବାକୁ ଯାଉଛି। କଟକ ଜିଲ୍ଲାର ଚୌଦ୍ୱାର ପୌରପାଳିକାରେ ଜିଓ କମ୍ପାନୀର ମାଟି ତଳେ ତାର ନେବା ସହିତ ବିଭିନ୍ନ ୱାର୍ଡରେ 105ଟି ପୋଲ୍ ପୋତିବା ବାବଦରେ ପୌରପାଳିକା 500 ଟଙ୍କାରେ ଏନ୍ଓସି ଦେବା ଘଟଣା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି କାଉନସିଲର ମତାମତକୁ ନେଇ ଭୁବନେଶ୍ୱରର ଫର୍ଚୁନ୍ ଟାୱାରରେ ଥିବା ଏମ୍ଏସ୍ ଡିଜିଟାଲ ଏଜେନ୍ସି ସହିତ ବେନାମୀ ସମ୍ପର୍କକୁ ନେଇ ସାମାଜିକ ଗଣମାଧ୍ୟମରେ ପ୍ରଚାର ଜୋର ଧରିଛି।
ଏବେ ଆଉ ଏକ ଦୁର୍ନୀତିର ଗନ୍ଧ ଚାରିଆଡ଼େ ସୋସିଆଲ ମିଡ଼ିଆରେ ଏବଂ ସାମ୍ବାଦିକ ଗହଣରେ ଏବଂ ସାଧାରଣ ଲୋକମାନଙ୍କ ମୁହଁରେ ଏବେ ଚର୍ଚ୍ଚା ଚାଲିଛି। ସମସ୍ତେ ଚାହୁଁଛନ୍ତି ସତ୍ୟ ପଦାକୁ ଆସୁ। ଏମ୍ଏସ୍ ଡିଜିଟାଲ ଏକ କମ୍ପାନୀ ଜିଓର ଚୌଦ୍ୱାର ଭିତରେ ତାର ଖୁଣ୍ଟ ପୋତି ଆରମ୍ଭ କରିଛି। ପାଞ୍ଚଟି ୱାର୍ଡରେ ଏବେ ସେ ଆରମ୍ଭ କରିଛି। 17 ନମ୍ବର, 10 ନମ୍ବର, ଏଥିରେ 12 ନମ୍ବର, 19 ନମ୍ବର, ଏଇ ପାଞ୍ଚଟି ୱାର୍ଡରେ ସେ ତାର କାମ ଆରମ୍ଭ କରିଛି ଏବଂ ତଳେ ମାଟି ତଳେ ତାର ତାର ନେଇଛି ଏବଂ ଏବେ ଖୁଣ୍ଟ ପୋତିବ, 87ଟି ଖୁଣ୍ଟ ପୋତିବ। ଏବେ କଥା ଉଠୁଛି, ଏଥିପାଇଁ ଏନ୍ଓସି ଦରକାର ଅଛି ଚୌଦ୍ୱାର ପୌରପାଳିକା।
ମାନେ ଆଧାର ସେଇଆ ନୁହଁ। ଜିଓ ଗୋଟିଏ ଖୁଣ୍ଟକୁ ବର୍ଷକୁ 500 ଟଙ୍କା ଦେବ ଆମକୁ। ଯଦି ସିଏ ଏବେ ସୁଦ୍ଧା ବୋଧେ 87ଟା ଖୁଣ୍ଟର ଅନୁମତି ଆମ ପାଖରୁ ନେଇଛି। ତା ଦେହରେ ଆମେ ଟର୍ମ ଆଣ୍ଡ କଣ୍ଡିସନ୍ ରଖିଛୁ ଯେ ସିଏ ଯେଉଁ ୱାର୍ଡ଼ରେ ବିଛେଇବ, ପବ୍ଲିକ୍ ପ୍ରପର୍ଟି ଯେମିତି ଡ୍ୟାମେଜ୍ ନ ହେବ। ଦ୍ୱିତୀୟ କଥା, ଯେଉଁ ୱାର୍ଡ଼ରେ ସେ କରିବ, ସେ ୱାର୍ଡ଼ର କାଉନସିଲର ଆଉ ଟ୍ୟାକ୍ସ କଲେକ୍ଟର, ୱାର୍ଡ଼ ଅଫିସର ୟାଙ୍କ ସହିତ ଯୋଗାଯୋଗ ହେଲା ପରେ କରିବ। 3 ନମ୍ବର ରହିଛି, ଇଏ ଗୋଟିଏ ଖୁଣ୍ଟକୁ ବର୍ଷକୁ 500 ଟଙ୍କା ଦେଲା ପରେ ନେକ୍ସଟ ଇୟରକୁ ପୁଣି ରିନ୍ୟୁ କରିବ ଆମ ପାଖରେ। ତାମାନେ ଆମ ପାଖରେ ଯଦି ସେ 400 ଖୁଣ୍ଟ ପକାଏ, ଏବେ ସୁଦ୍ଧା 87 ଖୁଣ୍ଟର ଆମେ ଦେଇଛୁ, ମାନେ ପାଖାପାଖି ଆମେ 83,000 ସମଥିଙ୍ଗ ତାଠାରୁ ନେଇଛୁ। ତାପରେ ଯେତେ ଖୁଣ୍ଟ ପକାଇବ ସେତେ 500 ଆମେ ନେବୁ, ପ୍ରତି ବର୍ଷ ରିନ୍ୟୁ କରିବୁ। ଯଦି ଏଇସବୁ କରିବା ଭିତରେ କେଉଁଠି ସେ ଖୋଲିଲା ବେଳେ କିଛି ପବ୍ଲିକ୍ ପ୍ରପର୍ଟି କ୍ଷତି ହେଲା, ତା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଇଭେନ୍ କମିଶନରେଟ୍ ପୋଲିସର ଯାହା ନୀତି ନିୟମ ଅଛି, ତାକୁ ମାନିବ ବୋଲି ମଧ୍ୟ ଆମେ ଲେଖିଛୁ। ତାପରେ ଯେଉଁଠି ସେ ଖୋଲିଲା, ତାର ଟୋଟାଲ ଯେଉଁ ପୋଜିସନରେ ଥିଲା, ସେଇ ପୋଜିସନକୁ ଆଣିବା ପାଇଁ କରିବ।
ଆମର ଏଇ ପୂର୍ବ କାଉନସିଲ୍ ମିଟିଂରେ ଆଲୋଚନା ହେଇଛି ଏ ବିଷୟରେ। ସମସ୍ତ ପାରିଷଦମାନଙ୍କର ନଲେଜରେ କରାହେଇଛି। ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଥିଲେ। ତା ପୂର୍ବରୁ ଆମେ ଅନୁଧ୍ୟାନ କଲୁ ଯେ କେଉଁଠି ଏ ଜିଓ କେତେ ଟଙ୍କା ନେଉଛି। କଟକ ମ୍ୟୁନିସିପାଲିଟିଠୁ ଆରମ୍ଭ କରିକି ଅନ୍ୟ ମ୍ୟୁନିସିପାଲିଟି ଗୁଡ଼ାକ ଆମେ ଦେଖିକି ଚୌଦ୍ୱାରର ଯେମିତି ଆମେ କ୍ଷତି ନ ପଡ଼ୁ, ସେଥିପାଇଁ ଆମେ ଏଇଠି ପୁରା ଟ୍ରାନ୍ସପାରେନ୍ସିରେ ଚାଲିଛି, କିଛି ୟା ଦେହରେ ନାହିଁ। ତେଣୁ କିଛି ଗୋଟେ ଏଇଟା ଭୁଲ ତଥ୍ୟ ଆପଣଙ୍କୁ ଚୌଦ୍ୱାରରେ ଯେଉଁଟା ଚାଲୁଛି, ଗୋଟେ ମିଡ଼ିଆରେ ଚାଲୁଛି କି ସୋସିଆଲ ମିଡ଼ିଆରେ ଚାଲୁଛି, ମାନେ ଭୁଲ ତଥ୍ୟ ଏଇଟା। ମୁଁ କିଛି ଏଠି ନାହିଁ। ଚୌଦ୍ୱାରରେ ଆମେ ଯାହା ବି କରିଛୁ, ମ୍ୟୁନିସିପାଲିଟି ଡିସିସନ୍ ନେଇଛି, ସେଇଟା ଆମର କାଉନସିଲ୍ ମିଟିଂରେ ପଡ଼ିକି ପ୍ରସ୍ତାବଟା ଆଗତ ହେଇଛି।
ଏହି ଘଟଣା ଉପରେ ପୌରପାଳିକା ନିର୍ବାହୀ ଅଧିକାରୀ ଓ ନଗରପାଳଙ୍କୁ ପଚାରିବାରୁ ସେମାନେ ଏହାକୁ ମାନିନଥିଲେ। ଅନ୍ୟପକ୍ଷରେ ଜଣେ ସୂଚନା କର୍ମୀ ଅଧିକାରୀ ଏହା ଏକ ଦୁର୍ନୀତିର ପରିସରଭୁକ୍ତ ବୋଲି ପ୍ରକାଶ କରିଥିଲେ। ଚୌଦ୍ୱାର ଯୁବନେତା ତଥା ବିଜେଡ଼ିର ନଗର ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ମତାମତରେ ଘଟଣାର ତଦନ୍ତ ଦାବି କରିଛନ୍ତି।
ଚାହେଁ ଯେ ସୋସିଆଲ ମିଡ଼ିଆରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଗୋଟେ ସୋସିଆଲ ମିଡ଼ିଆରେ ତା ଘୁରି ବୁଲୁଛି। 5-7 ବର୍ଷ ତଳେ ଏୟାରଟେଲ୍ କମ୍ୟୁନିକେସନ୍ 10,000 ଟଙ୍କା ଡିପୋଜିଟ୍ କରିଥିଲା ଖୁଣ୍ଟ ପକାଇବା ପାଇଁକା। କିନ୍ତୁ ଆମେ ବୁଝିପାରୁନାହୁଁ, 5-7 ବର୍ଷ ପରେ ସେଇଟା ବଢ଼ିବ ନା କମିବ। ମୁଁ ଶୁଣିକି ଆଶ୍ଚର୍ଯ୍ୟ ଯେ 500 ଟଙ୍କାର ଏନ୍ଓସି ଦିଆଯାଇଛି ବୋଲି। ସେଥିପାଇଁକା ମୁଁ ତଦନ୍ତ ଦାବି କରୁଛି। ଆମ ସରକାର, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ନେତା ହୁଅନ୍ତୁ ବା ମନ୍ତ୍ରୀ, ଅଫିସର ହୁଅନ୍ତୁ ବା ଯନ୍ତ୍ରୀ,
ଆପଣ ଆ ପୂର୍ବରୁ ଆପଣ ଆ ପୂର୍ବରୁ କାଉନସିଲର ଥିଲେ ଏଠିକାର, ଏବେ ନଗର ସଭାପତି ଅଛନ୍ତି।
ଯିଏ ଦୁର୍ନୀତିରେ ରହିଛନ୍ତି।
ଆପଣ ଦଳୀୟ ହିସାବରେ ଯଦି ଏଇଟା ଗୋଟେ ଦୁର୍ନୀତିର ଗନ୍ଧ ବାହାର ଆସୁଛି, ଆପଣ କ'ଣ ଡିମାଣ୍ଡ କରିବେ? ଯେ ଆଉ ଗୋଟେ ଖବର ମୁଁ ଖାଲି ପାଇଛି ଯେ କାଉନସିଲ ମିଟିଂରେ ପାସ୍ ନ ହେଇକରି ତାଙ୍କୁ ଅଲରେଡ଼ି ଚିଠି ଦିଆଯାଇଛି। ତା ମାନେ ଇଏ ଗୋଟେ ଦୁର୍ନୀତି କରିବା ପାଇଁ ଆସୁ ଆସୁ ଦୁର୍ନୀତି କରିବା ଆରମ୍ଭ କରିଦେଲେଣି। ଯେ ଆପଣ କ'ଣ କରିବେ ନଗର ସଭାପତି ହିସାବରେ?
ଯଦି କାଉନସିଲର ନ ପଡ଼ି ତାହେଲେ ହେଇଥିବ, ଏଇଟା ଗୃହୀତ ଅପରାଧ। ଯେହେତୁ ଆମର 19ଟି ୱାର୍ଡ଼ରେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, କାଉନସିଲର ସବୁ ପଡ଼ିକିରି ପାସ୍ ହେବା କଥା। ଯଦି କାଉନସିଲର ନ ପଡ଼ିଛି, ତାହେଲେ ଏଇଟା ତାଙ୍କୁ ଅର୍ଡ଼ର ଦିଆଯାଇଛି, ତାହେଲେ ଗ୍ରହିତ ଅପରାଧ। ଯିଏ ଏ ଦୁର୍ନୀତିରେ ଥିବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଆଉ ଉଚ୍ଚସ୍ତରୀୟ ତଦନ୍ତ ବି ଦାବି କରୁଛି।
ଯେ ଆପଣଙ୍କ ବିଧାୟକଙ୍କୁ କ'ଣ ଦାବି ରହିବ ଏ ଘଟଣା ଉପରେ, ସେ କେମିତି କ'ଣ ପଦକ୍ଷେପ ନେବେ?
ବିଧାୟକ ତ ନିଶ୍ଚିନ୍ତ, ଯେଉଁ ଆପଣ ସୋସିଆଲ ମିଡ଼ିଆରେ ବୋଲୁଛି, ବିଧାୟକ ନିଶ୍ଚିତ ଜାଣିଥିବେ। ସେଥିପାଇଁକା ତାଙ୍କୁ ବି ଅନୁରୋଧ କରୁଛି, ସିଏ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଯିଏ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରୁଛି।
ଏ ଘଟଣାକୁ ଯିଏ ପର୍ଦ୍ଦାଫାଶ କରିଛନ୍ତି, ଯେ ମନୋଜ ସାହୁ, ଯିଏ ଆରଟିଆଇର ଜଣେ କର୍ମୀ, ଯିଏ ପର୍ଦ୍ଦାଫାଶ କରୁଛି, ତାଙ୍କ କହିବା ଅନୁସାରେ ଯେ ଏଠି କିକବ୍ୟାକ୍ ହେଇଛି ଏଠି, ନହେଲେ ଏଠି ଚିଠିଟାକୁ କ୍ଲିୟର କରିନାହାନ୍ତି। ଏ ଘଟଣା ଉପରେ ପ୍ରାକ୍ତନ ବିଧାୟକ ସହିତ ବି ଆଲୋଚନା ହେଇଛି ଏବଂ ଏହାର ଏକ ବିଧିବଦ୍ଧ ତଦନ୍ତ କରାଯିବ ଏବଂ ଆଉ ଅନ୍ୟମାନଙ୍କ ସହିତ ଆଲୋଚନା ପରେ ବି ସେମାନେ କହୁଛନ୍ତି ଏହାର ସତ୍ୟ ବାହାରକୁ ଆସିବା ଦରକାର। ଦେଖିବାକୁ ରହିଲା ଯେ କେତେ ଦୂର ଚୌଦ୍ୱାର ପୌରପାଳିକା ଏ ଘଟଣାକୁ ନେବ ଏବଂ ସତ୍ୟ ପଦାକୁ ଆସିବ। ଚୌଦ୍ୱାରରୁ ଦୀପକ ମଙ୍ଗରାଜ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ନମସ୍କାର।